ଏବେ ସରକାରଙ୍କର ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଶୁଭାରମ୍ଭ କରୁଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର 5C ଯୋଜନା। ପୂର୍ବରୁ ସରକାର 5T ଯୋଜନା ଲଞ୍ଚ କରିଥିବା ବେଳେ ଏବେ ଆରମ୍ଭ କଲେ ପୁଣି 5C ଯୋଜନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଯୋଜନା ବିଷୟରେ, କ'ଣ ରହିଛି ଯୋଜନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ତାଜା ତାଜା ଖବର ପାଇବା ପାଇଁ। ମୋ ସ୍କୁଲ ଅଭିଯାନରେ 5C ହେଉଛି ଏକ ଅଂଶବିଶେଷ। ଏନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏହା କୌଣସି ନୂଆ ସ୍କିମ୍ ହୋଇନଥିବା ବେଳେ ଏହା ଏକ ନୂତନ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ। ତେବେ 5C ହେଲା କମ୍ୟୁନିଟି, କନେକ୍ଟ, କୋଲାବୋରେସନ୍, କ୍ରିଏଟ୍ ଓ କର୍ପୋରେସନ୍। ମୋ ସ୍କୁଲ କାର୍ଯ୍ୟକ୍ରମରେ ଏହା ଅନ୍ତର୍ଭୁକ୍ତ ଅଛି। ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟ 5C ଅଧୀନରେ କାମ ଚଳୁଛି। ଆସନ୍ତା ବର୍ଷ ଏହାକୁ ଅଧିକ ବ୍ୟାପକ କରାଯିବା ସହ ସମସ୍ତଙ୍କୁ ଜଣାଇ ଦିଆଯାଉଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ, ପୂର୍ବରୁ ସରକାର 5T launch କରିଥିବା ବେଳେ ପୁଣି ଶିକ୍ଷା କ୍ଷେତ୍ରରେ ପ୍ରସାର ପାଇଁ ଆରମ୍ଭ କରିଦେଲେ 5C ଯୋଜନା, ଯେଉଁଥିରେ ଛାତ୍ରଛାତ୍ରୀ ଏମିତିକି ସ୍କୁଲମାନଙ୍କରେ ହେବ ଡେଭଲପ୍। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।